ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସୁକାନ୍ତ, STV Odia live YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପରିବେଷଣ କରିବ ଆଉ କାହାର କେଉଁ ନାଟକ ହେବ। ଆଜି ହେଉଛି 24 ଡିସେମ୍ବର 2023, ରବିବାର। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଶିବାନୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ମୁକୁଳିଶି, ଗାନ୍ଧୀ ଛକ, ବାଲେଶ୍ୱର। ଆଜିର ନାଟକ ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଚକୋଲେଟ୍ ରଙ୍ଗମଞ୍ଚ ତୃତୀୟ ରଜନୀ, ଖଇରାଙ୍ଗ, ନୂଆପାଟଣା, ଜଗତସିଂହପୁର। ଆଜିର ନାଟକ ସରୁ ନାହିଁ ଜମା ଦୁଃଖର ଦିନ। ପାର୍ବତୀ ଗଣନାଟ୍ୟ ଦ୍ୱିତୀୟ ରଜନୀ, ବାଂଶୀ ବଜାର, ସାର୍ଥା, ବାଲେଶ୍ୱର। ଆଜିର ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଓଡ଼ିଶା ଅପେରା ଶେଷ ରଜନୀ, ମୁନିଗୁଡ଼ା, ରାୟଗଡ଼ା। ଆଜିର ନାଟକ ବାହା ହେବିନି ମୁଁ ଆଉ କାହାକୁ। ଅପେରା ଅଶୋକ ସମ୍ରାଟ ତୃତୀୟ ରଜନୀ, ରତାପାଟ, ବଡ଼ମ୍ବା, ଆଠଗଡ଼, କଟକ। ଆଜିର ନାଟକ ସବୁ ଲୁହ ସରିଗଲା ପରେ। ଅପେରା ସୂର୍ଯ୍ୟ ମନ୍ଦିର ଚତୁର୍ଥ ରଜନୀ, ବାଲିଗୁଆଳି ଛକ, ପୁରୀ। ଆଜିର ନାଟକ ତୁ ରାଜା ଝିଅ ମୁଁ ରିକ୍ସାବାଲା। ଗୌରୀ ଗଣନାଟ୍ୟ ପ୍ରଥମ ରଜନୀ, ବାଲିଝରି, ନରସିଂହପୁର, କଟକ। ଆଜିର ନାଟକ ଏଇ ଫଗୁଣରେ ବାଜିବ ବାଜା। ଯାତ୍ରା ଦୁର୍ଗା ମନ୍ଦିର ପ୍ରଥମ ରଜନୀ, ଭାପୁର, ଢେଙ୍କାନାଳ। ଆଜିର ନାଟକ କାନ୍ଦେନା ଲୁହ ସରିଯିବ। ଯାତ୍ରା ଆକାଶଗଙ୍ଗା ତୃତୀୟ ରଜନୀ, ପଳାସପାଳ, ଦୈତାରୀ, କେନ୍ଦୁଝର। ଆଜିର ନାଟକ ଆକାଶର ଲୁହ ଗଙ୍ଗାର କୋହ। ଯାତ୍ରା ଇନ୍ଦ୍ରଭୁବନ ଶେଷ ରଜନୀ, ନୀଳାଦ୍ରିନଗର, ବାଲିମେଳା, ମାଲକାନଗିରି। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଅପେରା ଓଡ଼ିଶା ସମ୍ରାଟ ପ୍ରଥମ ରଜନୀ, ମୁର୍ଗାବାଡ଼ି, ବାରିପଦା ଟାଉନ, ମୟୂରଭଞ୍ଜ। ଆଜିର ନାଟକ ମୋ ଲୁହଠୁ ନିଜର ତୁ। ତୁଳସୀ ଗଣନାଟ୍ୟ ତୃତୀୟ ରଜନୀ, ବାଇଗଣିଆ, ଖଣ୍ଡପଡ଼ା, ନୟାଗଡ଼। ଆଜିର ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଅପେରା ସାଇ ସମ୍ରାଟ ଚତୁର୍ଥ ରଜନୀ, ବଇଲ, ଶିଶୁଆ, କଟକ। ଆଜିର ନାଟକ ତମେ ଚାଲିଗଲା ପରେ। ଯାତ୍ରା ସ୍ୱର୍ଣ୍ଣମହଲ ତୃତୀୟ ରଜନୀ, ପୁଇଁତଳା, ବଡ଼ବଜାର, ଗଞ୍ଜାମ। ଆଜିର ନାଟକ କେତେ ଦୁଃଖ ଦେବୁ ଦେରେ କାଳିଆ। ଧଉଳି ଗଣନାଟ୍ୟ ପ୍ରଥମ ରଜନୀ, କୁମୁଲି, ଜୟପୁର। ଆଜିର ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ରଙ୍ଗମହଲ ତୃତୀୟ ରଜନୀ, ଇନ୍ଦ୍ରାଣୀପାଟଣା, ଚୌଦ୍ୱାର, କଟକ। ଆଜିର ନାଟକ ଜହ୍ନରେ ତୋଳିବି ଘର। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ତୃତୀୟ ରଜନୀ, ITI ପଡ଼ିଆ, କେଆରପୁରମ, ବାଙ୍ଗାଲୋର। ଆଜିର ନାଟକ କନ୍ଦେଇ ମାରୁଛି ଉପରବାଲା। ଯାତ୍ରାଶ୍ରୀ ବିଶ୍ୱ ଦରବାର ତୃତୀୟ ରଜନୀ, ଲେଙ୍କୁଡ଼ିପଡ଼ା, ନୟାଗଡ଼। ଆଜିର ନାଟକ ଅବୁଝା ଆଖିର ଅକୁହା କଥା। କଳିଙ୍ଗ ଗଣନାଟ୍ୟ ପ୍ରଥମ ରଜନୀ, ବାଲିଝରି, ବଡ଼ମ୍ବା, କଟକ। ଆଜିର ନାଟକ କାନ୍ଦେନାରେ ବାଇଆ ମନ। ଯାତ୍ରା ରାଜନନ୍ଦିନୀ ଶେଷ ରଜନୀ, ଔପଦା, ବଡ଼ପୋଖରୀ, ବାଲେଶ୍ୱର। ଆଜିର ନାଟକ ସତୀ ମୁଁ 7 ଦିନର। କୋଣାର୍କ ଗଣନାଟ୍ୟ ପ୍ରଥମ ରଜନୀ, ଆରୁହା ବୃତ୍ତି 2, ଭୋଗରାଇ, ବାଲେଶ୍ୱର। ଆଜିର ନାଟକ ତୋ ବିନା ମୁଁ ଅଧା ଅଧା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ପ୍ରଥମ ରଜନୀ, ପୁରୁଣା ବସନ୍ତ, ଜଗତସିଂହପୁର। ଆଜିର ନାଟକ ମୋ ଆଖିର ଲୁହ ତୋରି ପାଇଁ। ତାରିଣୀ ଗଣନାଟ୍ୟ ପ୍ରଥମ ରଜନୀ, ଟୁରା, ତରେଇଲ, ଯାଜପୁର। ଆଜିର ନାଟକ ପାପ ଜଗିଛି ପାଳଭୂତ। ଗୋଲ୍ଡେନ୍ ଅପେରା ତୃତୀୟ ରଜନୀ, ସାଗର, ଆଠଗଡ଼, କଟକ। ଆଜିର ନାଟକ ସରକାରୀ ଭାରିଜା। ଚ୍ୟାଲେଞ୍ଜ ଅପେରା ଦ୍ୱିତୀୟ ରଜନୀ, ଶାନ୍ତିଆ, ଜଳେଶ୍ୱର, ବାଲେଶ୍ୱର। ଆଜିର ନାଟକ ଲକ୍ଷେ ଶିବ ପୂଜି ପାଇଛି ଝିଅ। ଅପେରା ଦାରୁବ୍ରହ୍ମ ଦ୍ୱିତୀୟ ରଜନୀ, ମଝିପଡ଼ା, ବାଲିଆପାଳ, ବାଲେଶ୍ୱର। ଆଜିର ନାଟକ ବିଧବା ହେଲି ମୁଁ ବାହାନଗାରେ। ମଧୁବାସନ୍ତୀ ଗଣନାଟ୍ୟ ଚତୁର୍ଥ ରଜନୀ, ପଡ଼ା, ବିଜେପୁର, ବରଗଡ଼। ଆଜିର ନାଟକ ତୁ ମୋ ପ୍ରଥମ ପ୍ରେମ। ଦୁର୍ଗାଶ୍ରୀ ଗଣନାଟ୍ୟ ପ୍ରଥମ ରଜନୀ, ଦୁଡ଼ୁକାଠେଙ୍ଗା, କୋକସରା, କଳାହାଣ୍ଡି। ଆଜିର ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା କଳିଙ୍ଗ କନ୍ୟା ପ୍ରଥମ ରଜନୀ, ବଡ଼ବାଗ, ଗାନ୍ଧୀ ଛକ, ଜଗତସିଂହପୁର। ଆଜିର ନାଟକ ରାତି ଅଛି ଏଠି ସାଥୀ ନାହିଁ। ରୟାଲ ଚ୍ୟାଲେଞ୍ଜ ଅପେରା ଦ୍ୱିତୀୟ ରଜନୀ, ରେଢ଼ାପାଲି, ଜୟପାଟଣା, କଳାହାଣ୍ଡି। ଆଜିର ନାଟକ ଅଧା ରାତିର ଅଭୁଲା ସାଥୀ। ଶ୍ରୀକ୍ଷେତ୍ର ଗଣନାଟ୍ୟ ତୃତୀୟ ରଜନୀ, ପୋଖରୀବନ୍ଧ, ବିଶ୍ୱନାଥପୁର, କଳାହାଣ୍ଡି। ଆଜିର ନାଟକ ଭୁଲିବୁନି ଭାଇ ରହିଲା ରାଣ। ଶକ୍ତିମୟୀ ଲୋକନାଟ୍ୟ ଷଷ୍ଠ ରଜନୀ, ଫରଙ୍ଗ, ଧର୍ମଗଡ଼, କଳାହାଣ୍ଡି। ଆଜିର ନାଟକ ତୋ ପାଇଁ ନେବି ମୁଁ 100 ଜନମ। ଯାତ୍ରା ମା ଜଗତଜନନୀ ତୃତୀୟ ରଜନୀ, କୁମରୀ, ଛତିଶଗଡ଼। ଆଜିର ନାଟକ ତୁ ଯୁଆଡ଼େ ଯାଉଛୁ ଯା, ମୋର ହେଇକି ଥା। ଯାତ୍ରା ଶ୍ରୀମା ବାଣେଶ୍ୱରୀ ଛୁଟି ଅଛି। ଯାତ୍ରା ସ୍ୱପ୍ନ ମହଲ ଛୁଟି ଅଛି। ଯାତ୍ରା ବାହୁବଳୀ ତପସ୍ୟା ରଙ୍ଗମଞ୍ଚ ପ୍ରଥମ ରଜନୀ, ଦୁବୁଲାହାଣ୍ଡି, ନବରଙ୍ଗପୁର। ଆଜିର ନାଟକ ଦିଟୋପା ଲୁହକୁ ଚେନାଏ ହସ। ଦର୍ଶକ ବନ୍ଧୁ, ଏକ ବିଶେଷ ସୂଚନା, ଯେକୌଣସି କାରଣ ପାଇଁ ଯେକୌଣସି ଯାତ୍ରା ପାର୍ଟିର ଯାତ୍ରା ପରିବେଷଣ ବନ୍ଦ ରହିପାରେ କିମ୍ବା ନାଟକ ପରିବର୍ତ୍ତନ ମଧ୍ୟ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତେବେ ଆମେ କମେଣ୍ଟ ବକ୍ସରେ ପିନ୍ କରିଦେବୁ। ଏଇ ତ ଥିଲା ଆଜିର ଯାତ୍ରା ଅପଡ଼େଟ୍। ଏମିତି ଡେଲି ଯାତ୍ରା ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ବେଲ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।